ଚାଷୀଙ୍କୁ ବଡ଼ ଭେଟି ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀପାବଳି ପୂର୍ବରୁ ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ମୋଦି। ଦେଶର ଚାଷୀଙ୍କ ବିକାଶ ପାଇଁ ସରକାରଙ୍କର ପ୍ରୟାସ। ଆମେ ସମସ୍ତେ ଜାଣିଛନ୍ତି, ଆମ ଦେଶ ଭାରତ ଏକ କୃଷି ପ୍ରାଧାନ୍ୟ ଦେଶ। ଆମ ଦେଶରେ ପ୍ରାୟ 70% ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ସେଥିପାଇଁ ଦେଶର ବିକାଶ କ୍ଷେତ୍ରରେ ଚାଷୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏଥିପାଇଁ ଚାଷୀଙ୍କ ବିକାଶକୁ ନେଇ ଅନେକ ସମୟରେ ଅନେକ କଥା ଶୁଣିବାକୁ ମିଳିଥାଏ। ଏଥିସହିତ ଚାଷୀଙ୍କ ବିକାଶ ପାଇଁ ମଧ୍ୟ ସରକାର ଅନେକ ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରିଥାନ୍ତି। ପୂର୍ବରୁ ସରକାର ପିଏମ୍ କିଷାନ ଯୋଜନାରେ ଆର୍ଥିକ ସହାୟତା ମଧ୍ୟ ଚାଷୀଙ୍କୁ ପ୍ରଦାନ କରୁଛନ୍ତି। ଏବେ କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କ ବିକାଶ ପାଇଁ ଆଉ ଏକ ପାଦେ ଆଗେଇଛନ୍ତି କେନ୍ଦ୍ର ସରକାର। ଆଉ ଦୀପାବଳି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୃଷକମାନଙ୍କୁ ଏକ ବଡ଼ ଭେଟି ଦେଇଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଧନ ଧାନ୍ୟ କୃଷି ଯୋଜନା ଏବଂ ଡାଲି ପାଇଁ ଆତ୍ମନିର୍ଭରତା ମିଶନ ଆରମ୍ଭ କରିଛନ୍ତି। ଏଥିରେ ଦେଶର ଚାଷୀମାନଙ୍କ ବିକାଶ ପାଇଁ 42,000 କୋଟି ଟଙ୍କାର ନୂଆ ଯୋଜନାର ଶୁଭାରମ୍ଭ ଓ ଶିଳାନ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ ଧନ୍ୟ ଧାନ୍ୟ କୃଷି ଯୋଜନାର ଆକାର ରହିଛି ପ୍ରାୟ 24,000 କୋଟି। ଏହାଦ୍ୱାରା ଚାଷୀଙ୍କର ସିଧାସଳଖ ଉପକୃତ ହୋଇପାରିବେ। ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସ ମାଧ୍ୟମରେ କୃଷକମାନଙ୍କ ସହ କଥା ହୋଇଛନ୍ତି। କୃଷକମାନଙ୍କୁ ନିଜେ ଆତ୍ମନିର୍ଭରଶୀଳ ହେବାକୁ ଆହ୍ୱାନ ଦେଇଥିଲେ। ଏଥିସହ ମୋଦି କହିଥିଲେ ଯେ କୃଷି, ମତ୍ସ୍ୟ, ପଶୁପାଳନ, ଖାଦ୍ୟ ପ୍ରକ୍ରିୟାକରଣ ଆଦି ପ୍ରକଳ୍ପଗୁଡ଼ିକୁ ଉତ୍ସର୍ଗ କରିଥିଲେ। କୃଷକମାନଙ୍କ ବିକାଶ ପାଇଁ 815 କୋଟି ଟଙ୍କାର କୃଷି ସହିତ ଜଡ଼ିତ ପ୍ରକଳ୍ପକୁ ଉଦ୍ଘାଟନ କରି ଶୋଭା ଦେଇଛନ୍ତି। ତେଣୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୃଷକମାନଙ୍କ ବିକାଶ ପାଇଁ ଏଭଳି ଯୋଜନା ନିହାତି କୃଷକଙ୍କୁ ସହାୟତା ଦେବା ସହ ଦେଶର କୃଷକମାନଙ୍କର ବିକାଶ ମଧ୍ୟ ହୋଇପାରିବ। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।